ଆଜି ଟିକେ ବେଶୀ ବିରିୟାନୀ ହେଇଯାଇଛି। ଯେତେବେଳେ ମଣ୍ଡଳୀ କହୁଛି, ମଣ୍ଡଳୀ ପରାମର୍ଶ କରୁଛି, ପ୍ରଭୁଙ୍କୁ ସମ୍ମାନ ଦେଇ ମଣ୍ଡଳୀର ଆଜ୍ଞା ମାନିବା ସବୁବେଳେ ଆଶୀର୍ବାଦର ବିଷୟ। ମୋ ସହିତ ସମସ୍ତେ ପାଳି କରିବା।
ର ର, ମୁଁ କରୁଛି ର।
କାରଣ ଆଜି
କରିବି ର।
ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ନିଜ ନିଜର ବାଁ ସାଇଡରେ ଯୋଉ ଭାଇ କିମ୍ବା ଭଉଣୀମାନେ ଅଛନ୍ତି, ସେମାନେ ହ୍ୟାଣ୍ଡସେକ୍ କରିକି କହିବେ।
Happy Christmas.
Hallelujah. ଆସନ୍ତୁ ଏହି ସମୟରେ ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କର ଆରାଧନା କରିବା। ପିଲାମାନେ ସମସ୍ତେ ସୁସ୍ଥ ରହୁ, ସମସ୍ତେ ସୁସ୍ଥ ରହୁ। ଆମମାନେ ପ୍ରଭୁଙ୍କର ଆରାଧନା କରିବା, ଗୋଟିଏ ଛୋଟିଆ ଗୀତ ଗାନ କରିବା, ଗୋଟିଏ ପଦରେ ଆଧାରିତ ଗୀତ। ଏଇଟା ସମସ୍ତେ ଜାଣନ୍ତି। ଏଇ ଗୀତକୁ ଆମମାନେ ଏକ ସ୍ୱରରେ, ଉଚ୍ଚ ସ୍ୱରରେ, ଆଖି ବନ୍ଦ କରି, ହସ୍ତ ଉତ୍ତୋଳନ କରି ଗାନ କରିବା। ଜୋରରେ କହ, ହାଲେଲୁୟା, ହାଲେଲୁୟା। ମହିମାମୟ ପ୍ରଭୁ। ସମସ୍ତ ହସ୍ତ ଉତ୍ତୋଳନ କରନ୍ତୁ।
ମହିମାମୟ ପ୍ରଭୁ,
ପ୍ରଶଂସନୀୟ ପ୍ରଭୁ। ଆଉ ଥରେ।
ପ୍ରଶଂସନୀୟ ପ୍ରଭୁ, ପୂଜା ବନ୍ଦନା।
ଜୀବନ ହୋଇବ ଧନ୍ୟ, ଦିଅ ତୁମ ଆଶିଷ।
ପ୍ରିୟ ପ୍ରଭୁ ଯୀଶୁଙ୍କର, ମୋ ପ୍ରଭୁ ଯୀଶୁଙ୍କର, ପ୍ରିୟ ପ୍ରଭୁ ଯୀଶୁଙ୍କର, ମୋ ପ୍ରଭୁ ଯୀଶୁଙ୍କର। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମ ପବିତ୍ର ନାମର ଗୁଣାନୁବାଦ କରୁଛୁ। ତୁମରି ଅସୀମ କୃପା, ଦୟା, ଅନୁକମ୍ପା ହେତୁ ପ୍ରଭୁ, ଆମମାନେ ତୁମ ସାନ୍ନିଧ୍ୟକୁ ଆସିବାର ଏହି ଅନୁଗ୍ରହର ସମୟ ପାଇଲୁ ବୋଲି ଧନ୍ୟବାଦ ଦଉଛୁ। କେବଳ ତୁମେ ଆମମାନଙ୍କୁ ଗତ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ଏହି ବର୍ଷର ପ୍ରାରମ୍ଭରୁ ପ୍ରଭୁ, ଏହି ଦିନ ପର୍ଯ୍ୟନ୍ତ କଢ଼ାଇ ଆଣିଲ, ନାନା ଅମଙ୍ଗଳରୁ ରକ୍ଷା କଲ। ପୁଣି ତୁମ ସାନ୍ନିଧ୍ୟକୁ ଆସି ତୁମେ ଜଗତକୁ ଦେହବନ୍ତ ହେବାର ଆଉ ତତ୍ତ୍ୱକୁ ସ୍ମରଣ କରିବାକୁ ଦଉଛ ବୋଲି ଧନ୍ୟବାଦ ଦଉଛୁ। ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ସମୟରେ ମାଣ୍ଡଳିକ ଭାବରେ ତୁମ ସାନ୍ନିଧ୍ୟକୁ ଆମମାନେ ଆସିଛୁ। ପ୍ରାର୍ଥନା କରୁଛୁ, ତୁମର ସ୍ୱର୍ଗୀୟ ଅନୁଗ୍ରହ ଦିଅ ଆମ ସମସ୍ତଙ୍କୁ। ତୁମେ ପ୍ରଭୁ ଆପଣାର ମୁଖନିଃସୃତ ବାକ୍ୟ ଦ୍ୱାରା କଥା କୁହ, ମୁଁ ଦୀନ ଦାସକୁ କଥା କୁହ, ତୁମ ଭକ୍ତ ଦାସ ଦାସୀମାନଙ୍କୁ କଥା କୁହ ପ୍ରଭୁ। ସମସ୍ତ ଅସ୍ଥିର ଆତ୍ମାକୁ ଆମମାନେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ ପ୍ରଭୁ। ତୁମେ ସମସ୍ତଙ୍କୁ ସୁସ୍ଥିର ମନ ଦେଇ ତୁମେ ଆମମାନଙ୍କ ମଧ୍ୟରେ ବିଚରଣ କରି ତୁମ ସାନ୍ନିଧ୍ୟରେ ବସିବା ପାଇଁ ସାହାଯ୍ୟ କର। ଆମମାନେ ଯେତେ ସମୟ ଏହି ସ୍ଥାନରେ କ୍ଷେପଣ କରି ତୁମ ବାକ୍ୟ ପ୍ରତି ଦୃଷ୍ଟିପାତ କରିବୁ, ଆମ ସମସ୍ତଙ୍କୁ ତୁମ ଆତ୍ମା ନିୟନ୍ତ୍ରଣ କରୁ ପ୍ରଭୁ। ମୋତେ ଆପଣାକୁ ଶୂନ୍ୟ କରିବାକୁ ଦିଅ, ତୁମ ଦାସ ଦାସୀମାନଙ୍କୁ ଆପଣା ଆପଣାକୁ ଶୂନ୍ୟ କରିବାକୁ ଦିଅ ପ୍ରଭୁ। ଆମମାନେ କେବଳ ଶୂନ୍ୟ ହୃଦୟରେ ନମ୍ର ସହକାରେ ତୁମ ବାକ୍ୟ ଶ୍ରବଣ କରି ତୁମରି ଅନୁଗ୍ରହ ପାଇବୁ, ସେହି ପ୍ରକାର କଲ୍ୟାଣ କର। ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ ପିତା।